ଦର୍ଶକ ବନ୍ଧୁ, ଆମେ ଆଶ୍ରମରୁ ବାହାରିଲୁ। ଆମ ପାଖରେ ଅଛନ୍ତି ଗୁରୁ ଶ୍ରୀ ଅରୂପାନନ୍ଦଜୀ ମହାରାଜ। ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଦୀନବନ୍ଧୁ ମହାରାଜ। ଆଉ ଏପଟେ
ଜୟ ଜଗନ୍ନାଥ।
ସମ୍ମାନରେ ସେ ବହୁତ ବଡ଼, ଆଉ ବୟସରେ ମୁଁ ବଡ଼ ସତ, କିନ୍ତୁ ସମ୍ମାନରେ ସେ ବହୁତ ବଡ଼। ସେ ଯୋଗୁଁ ମୁଁ ତାଙ୍କୁ ମାନେ ବହୁତ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଆଜି ଅଶୋକଝର, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଆପଣମାନେ ଜାଣିଥିବେ, ଯାହା ହେଉଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅଶୋକଝର। ସେ ଯେଉଁ ଅଶୋକଝର କଥା କହୁଛି। ଯିବା, ସେ ଠାକୁରଙ୍କ କତିକି ଯିବା, ଦେଖିବା, ସେ ଜାଗାର ମାହାତ୍ମ୍ୟ ବିଷୟରେ ଜାଣିବା। ରହିଲି, ଜୟ ଜଗନ୍ନାଥ।
ଆମେ ବର୍ଡରରେ ତ ଆଉ। ବଢ଼ିଆ ଯୋଉ ଏଇ ଆମର କୁଆଖିଆ ବରି ନା କୁଆଖିଆ ବରି, ଦୁଇଟା ବରି ସେଠି ରହୁଛି ସେ ଯାଜପୁରରେ। ବଜଣା ପାଖରେ ବାବା ଯୋଉ ବରି ଗୋଟେ ନୁହଁ କି?
ବହିରି।
ବହିରି, ବହିରି, ହଁ, ସେଇଟା ବହିରି।
8ଟାରେ ପହଞ୍ଚିଲେ ଯାଇକି 8ଟା ବସିକି ଆସି
8ଟା ବେଳେ ହେଲେ କୁଆଡ଼େ ଯାଇଥିବ ସେ ରିପୋର୍ଟର ସାଙ୍ଗଟା।
ଖରାଦିନ କୋଳଥଟା ପୁଣି।
କୁଆ ଡହରା ଏସବୁ କହନ୍ତି ଆମ ଗାଁ ପିଲାର, ମୁଁ ଆସିକି ତାଙ୍କୁ ଖେଳ ଶିଖଉଛି। ଖାଲି 17-18 କିଲୋମିଟର ଆଉ।
ଏ ଯେଉଁ ପାର୍କଟା ଭାଇ କେତେବେଳେ ଖୋଲା ହେଉଛି? ଖୋଲା ହେଇଛି ନା ଦିନ ସାରା ଖୋଲା ରହୁଛି? ହଉ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ଅଶୋକେଶ୍ୱରଙ୍କ ମନ୍ଦିର। ଆଉ ତାପରେ ପଡ଼ିବ ଅଶୋକେଶ୍ୱରୀଙ୍କ ମନ୍ଦିର ପଡ଼ିବ। ଆଉ ସେ ମନ୍ଦିର ପାଖକୁ ଯିବା, ଠାକୁରଙ୍କ ଦର୍ଶନ କରିବା।
ଛୁଆ ଆଉ ଆମେ ଆସିଲୁ। ହଁ, ତାଙ୍କୁ ଦେଲେ ସେ ରଖିଦେବେ। ତାଙ୍କୁ ଦେଲେ ସେ ରଖିଦେବେ।
ଗୋଟେ ପରିସ୍ରା ହେଉଛି ଗୋଟେ। ଆଉ ଭାଇ, କେମିତି ଅଛନ୍ତି?
ବହୁତ ଭଲ।
ଆଉ କ'ଣ କେମିତି ବୁଲାବୁଲି କଲେଣି?
ଏଇ ତ ଆରମ୍ଭ ହେଲା, ଏବେ ଏଣ୍ଟ୍ରି କରୁଛି।
ହଁ, କୋଉଠୁ ଆସିଥିଲେ ଭାଇ?
ଯାଜପୁର ରୋଡରୁ।
ପ୍ରପର ଯାଜପୁର?
ପ୍ରପର ଯାଜପୁର।
ହଁ, ଯାହା ହଉ ଭାଇ, ଭଲରେ ଭଲରେ ବୁଲାବୁଲି।
ମୋ ହାତ ନେଇ ଧରି ହବନି, ମୋ ହାତ ଖରାପ ସବୁ। ମୁଁ ପଳେଇବି ତ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ିଲୁ, ଶିଖର ଦେଶରେ ପହଞ୍ଚିବୁ ବର୍ତ୍ତମାନ ପାଇଁ।
କ୍ରିକେଟ ରଖ ଦାଦା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ।
ହ୍ୟାଲୋ ଭାଇ, ଆପଣ କେମିତି ଅଛନ୍ତି?
ପାହାଡ଼ ଚଢ଼ି ଚଢ଼ି ପୁରା ଧଇଁ ସଇଁ ହେଇଗଲୁଣି।
6 ଲକ୍ଷ।
ଚିନ୍ତା କରୁଛି, 2 ବର୍ଷ ରହିଛି ସେଇ ଘରେ।
ବାଟ ତ ଏଇଠି ଗୋଟିଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଝରଣା ବାଟ ଦେଇକି ଯାଉଛୁ ପାହାଡ଼ର ଶିଖର ଦେଶକୁ। ଆପଣମାନେ ବି ଦେଖିପାରୁଥିବେ, ଆମ ସାଥିରେ ଅଛନ୍ତି, ଆମେ ଚାରିଜଣ ସମସ୍ତେ ଆସିଛୁ। ଖାଲି ଚାଟରେ ଚାଲିପାରିବନି।
ଆମ ଚପଲ ମାରିବେନି, ନହେଲେ ଆମ ଚପଲ ମାରିବେ।
ଏଇଟା ଆହୁରି ବହୁତ ବଡ଼ ରହିଲାଣି, ଦେଖୁନା ଏ ପାହାଡ଼ଟା ଦେଖୁନା, ସେ ଯାଏଁ ବହୁତ ବଡ଼ ରହିଲାଣି।
ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ଏତେ ସୁନ୍ଦର ଭାବରେ ଝରଣାଟି ବହୁଛି କୁଳୁ କୁଳୁ ନାଦ କରିକି। ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଏତେ ସୁନ୍ଦର ଭାବରେ ଝରଣାଟି ବହୁଛି। ପାହାଡ଼ର ଛାତି ଚିରି ଏ ଝରଣାଟି ବହୁଛି ଆଜ୍ଞା। କେଉଁଠୁ ବାହାରିଛି କେହି ଜାଣିନାହାନ୍ତି ଆଜ୍ଞା। ଯଦି ବା ରାତିରେ ଚିହ୍ନି ହେଉନି ଆଉ।
ଏଇଟା କି ଗଛ? କଦମ୍ବ
ନା।
କଦମ୍ବ ନା କି ଗଛ?
ନା, ଏଇଠୁ ଆଜ୍ଞା ଝରଣାଟି ବାହାରିଛି। ଲାଇଟ୍ ସର୍ଟ ଯୋଗୁଁ କ୍ଲିୟର ଭାବରେ ଆପଣମାନଙ୍କୁ ଦେଖେଇ ପାରୁନାହିଁ।
ଚାଲ, କେହି ଦେଖିନେ ଟିକେ ଦେଖିଦେଇକି ଆସିବା। ଏଇଠି ନାହିଁ ପାଣିଟା, ଏଇଠୁ ଖସୁଛି, ଏଇଠୁ କହୁଛୁ ଥଳି ଆଇଛୁ, ଏଇଟା ପରେ ଥଳି ପଡ଼ିବ ବୋଧେ।
କେତେ ଥଳି ଦେଇକି ଆସିଲେଣି ଆଉ।
ଲାଇଟ୍ ଅଭାବରୁ କିଛି ଦେଖାଉନି ଦର୍ଶକ ବନ୍ଧୁ ଆପଣମାନଙ୍କୁ, ନହେଲେ ସବୁ ଦୃଶ୍ୟପଟ ଆପଣମାନଙ୍କୁ ଦେଖେଇଥାନ୍ତି। ପ୍ରାୟ 5:30 ହେଇଗଲାଣି, ଆଉ ଲାଇଟ୍ ସର୍ଟ ଯୋଗୁଁ କିଛି ଦେଖେଇ ପାରୁନୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ସେ ଗୁମ୍ଫା ପାଖରେ ଅଛୁ ଯେଉଁଠି ଝରଣାର ଉତ୍ପତ୍ତି ହେଇଛି, ଆଉ ସେ ଜାଗାରେ ବର୍ତ୍ତମାନ ପାଇଁ ଆମେ ଅଛୁ।
ବେଲେଶ୍ୱର ପୁରୀ।
ଆଚ୍ଛା ବାବା, ଏଠି ଯେଉଁ ଠାକୁରଙ୍କର କେମିତି କ'ଣ ଜାଣିଲେ ଏଠି ଠାକୁର ଅଛନ୍ତି ବୋଲି? କେମିତି କିଏ ପ୍ରଥମେ ତ କହିଥିବେ ଯେ ଏମିତି ଏମିତି ଗୋଟେ କାହାକୁ ସ୍ୱପ୍ନ ଦେଶ ହେଇଥିବ କି ନହେଲେ ପାତାଳୀରୁ ବାହାରିଥିବେ, କେମିତି କିଛି କ'ଣ ଗୋଟେ ଅଲୌକିକ ଘଟଣା ଘଟିଥିବ?
ନାଇଁ। ସେ କଥା ନୁହଁ।
ଆଜ୍ଞା।
ମୁଁ ଥିଲି କେଉଁଠି, ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାରରୁ ଜଣେ ବାବା ସେ ମୋତେ ଡାକିଲେ। କହିଲେ, ବାବୁରେ, ଏଠି କ'ଣ ରହିଛୁ? ଚାଲ ଯିବା ସୁକିନ୍ଦା। ତାଙ୍କରି ସାଥିରେ ଆସିଲି। ସୁକିନ୍ଦାରୁ ଆସିକିରି ଏଇଠି ରହିଛି ଆଉ।
ଯେମିତି ଠାକୁରଙ୍କର କେମିତି ମିଳିଲା ଏଠି ସତ୍ତା ଅଛି ଠାକୁରଙ୍କର କିଛି ଗୋଟେ ସ୍ପିରିଟ୍?
ଠାକୁର ତ ବହୁତ ଦିନର ଠାକୁର। ପାତାଳଗାମୀ ଠାକୁର, କିନ୍ତୁ ସେ ପୋତି ହେଇଥିଲେ। କେବଳ ଆସନ୍ତି ଗୋଟିଏ ଲୋକ, ଦେଉରି ଗୋଟିଏ ଆସେ, ଗୋଟେ ବେଲପତ୍ର ଗୋଟେ ଫୁଲ ଦେଇକି ପୂଜା କରି ମୁଣ୍ଡିଆ ମାରି ପଳାଏ। ଠାକୁରଙ୍କର ଆବିର୍ଭାବ ମୁଁ କହିପାରିବିନି।
ଆଜ୍ଞା ହଁ, କହୁଛନ୍ତି ଯେହେତୁ ବହୁତ ପୁରୁଣା କାଳର ମନ୍ଦିର ଇଏ, ତେଣୁକରି ଆପଣ ବି ସେତେ ଅବଗତ।
ମୁଁ ତ ଆସିଲା ବେଳେ ଠାକୁର ପୋତି ହେଇଥିଲେ। ତାପରେ ସୁକିନ୍ଦା ରଜା ପୀତାମ୍ବର କୃତିବାସ ଭୂପତି ସେ ଆସିଲେ, ତାଙ୍କୁ ସ୍ୱପ୍ନାଗତ ହେଲା, ସେମାନେ ଆସିକିରି ମନ୍ଦିରକୁ ସଫାସୁତୁରା କରି ଠାକୁରକୁ ଆରାଧନା କଲେ। ତାପରେ ଆରାଧନା କଲେ, ସେ ଆଉ ଆସିଲେନି। ତାପରେ ଚାଲିଛି ଆଉ ଯାହାର ଆମର ସଖ୍ୟ, ଯାହା ସଖ୍ୟ ଅଛି ଆଉ।
ଆଜ୍ଞା ଆଜ୍ଞା ହଉ। ବା ଆପଣ କିଛି ଜାଣିଛନ୍ତି ସେ ବିଷୟରେ ନା କିଛି?
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଛତ୍ରପୁର ଛକ, ଗାଁ ନାଁ ହେଉଛି ବାରାଖେଲା। ସେଇ ଗାଁରେ ମୁଁ ତପସ୍ୟା କରୁଥିଲି ସେ ପାଖ ଅଞ୍ଚଳରେ। ତାପରେ ନିର୍ଦ୍ଦେଶ ହେଲା, ଠାକୁରଙ୍କର ବରାଦ ହେଲା, ମୁଁ ଘର ଛାଡ଼ି ପଳେଇବି। ତେଣୁ ମୁଁ ଚାଲି ଚାଲି ଆଜ୍ଞା ଆସୁଥିଲି ଆଜ୍ଞା, ଠାକୁରମୁଣ୍ଡା ହେଇକି ଘଟଗାଁ, ତାରିଣୀ ଘଟଗାଁ ପାଖରେ ମୁଁ ଅବସ୍ଥାପନ କରୁଥିଲି, ରାତ୍ରି ଯାପନ କରୁଥିଲି। ତା ପରଦିନ ମୋର ଗୋଡ଼ ସବୁ ଫୁଲି ଯାଇଥିଲା ଏବଂ ସେଦିନ ଦିନ 11ଟା ସମୟରେ ଜଣେ ମା ଆସିକି ମୋତେ ପଚାରିଲେ, ବାବା କେଉଁଠି ଯିବେ? ମୁଁ ଆଜ୍ଞା ହାତରେ ଗୋଟେ ବେତ ବାଡ଼ି ଧରିଥାଏ। ମୁଁ କହିଲି, ମା, ମୁଁ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ବେତ ବାଡ଼ି ଧରିଛି, ମୋତେ ଯେଇ ବେତ ବାଡ଼ି ଯୁଆଡ଼େ ନେବ ମୁଁ ଯିବି। ସେ କହିଲେ, ବାବା ଆପଣ ଗୋଟେ କାମ କରନ୍ତୁ, ଅଶୋକଝର ଚାଲିଯାଆନ୍ତୁ। ତାପରେ ମୁଁ କହିଲି କୁଆଡ଼େ ଯିବି? ତାପରେ ବସିଥାଏ ବସଷ୍ଟାଣ୍ଡ ପାଖରେ, ପୁନଶ୍ଚ ଆଉ ଜଣେ ପୁଅ ପିଲା ଆସିକି ସେମ୍ କ୍ୱେଶ୍ଚନ୍ ମୋତେ କହିଲେ, ପଚାରିଲେ ଏବଂ ସେମ୍ ଉତ୍ତର ମଧ୍ୟ ଦେଲି। ଆଉ ସିଏ ମଧ୍ୟ ସେମ୍ ଆନ୍ସର୍ ଦେଲେ ଯେ ଆପଣ ଅଶୋକଝର ଯାଆନ୍ତୁ। ମୁଁ ଆଜ୍ଞା ଚାଲି ଚାଲି ଆଜ୍ଞା ଆସିଲି ଘଟଗାଁରୁ। ମୋତେ 2 ଦିନ ଲାଗିଲା ଏଇଠୁ ଘଟଗାଁରୁ ଏଇଠି ପହଞ୍ଚିବା ପାଇଁ। ମୁଁ ଅଶୋକଝରକୁ ଆସିକି ଏଇଠି ଆଜ୍ଞା ଭଲରେ ଅଛି ଆଜ୍ଞା।
ଆଜ୍ଞା, ଆପଣ କ'ଣ ମନରେ ଭାବି ଦେଇଥିଲେ ଯେ ମୁଁ ଅଶୋକଝର ଯିବି?
ନାଇଁ, ମୁଁ ଭାବି ନଥିଲି ଆଜ୍ଞା। ଆଜ୍ଞା, ଠାକୁରଙ୍କର ନିର୍ଦ୍ଦେଶ ଆଜ୍ଞା।
ଠାକୁରଙ୍କର ନିର୍ଦ୍ଦେଶ ହେଲା, ଆପଣ ପଳାଇ ଆସିଲେ।
ଅଶୋକଝର ଆସିଲି।
ଆଉ କେବେ ଆସିଲେ ସେ?
ଆଜ୍ଞା, 2023 ମେ 8 ତାରିଖ ଦିନ ମୁଁ ପହଞ୍ଚିଲି ଆଜ୍ଞା। 2023 ମେ 5 ତାରିଖ ଦିନ ଘର ଛାଡ଼ିଥିଲି। ସେଦିନ
ତାପରେ ଆପଣ ଆଉ ଘରକୁ ଯାଇନାହାନ୍ତି?
ନାଇଁ, ମୁଁ ଘରକୁ ଯାଏ ନାହିଁ ତ, ଗାଁକୁ ଯାଏ। ଘରକୁ ମୁଁ ପଶେ ନାହିଁ।
ଆଜ୍ଞା, ଟିକେ ବାବା, ଆପଣଙ୍କ ପରିଚୟଟା ଦେଲେନି।
ଆଜ୍ଞା, ମୋର ନାଁ ହେଉଛି, ମୁଁ ଆଦିବାସୀ ସମ୍ପ୍ରଦାୟର କରୁଣାକର ହେମ୍ବ୍ରମ। ଘର ବାଲେଶ୍ୱର ଜିଲ୍ଲା, ନୀଳଗିରି ସବ୍ ଡିଭିଜନ, ନୀଳଗିରି ବ୍ଲକ, ବ୍ରହ୍ମପୁର ଥାନା। ଛତରପୁର ହେଉଛି ପୋଷ୍ଟ ଅଫିସ। ଏବଂ ପଞ୍ଚାୟତର ନାମ ହେଉଛି କିଶୋର ଚନ୍ଦ୍ରପୁର ଏବଂ ଗାଁର ନାମ ହେଉଛି ବାରାଖେଦା।
ଆଜ୍ଞା, ହଉ ହଉ ବାବା, ରହିଲି, ପ୍ରଣାମ।
ଆଦିବାସୀ ସମ୍ପ୍ରଦାୟର ପିଲା।
ଆଜ୍ଞା, ହଉ ବାବା, ରହିଲି, ପ୍ରଣାମ।
ଧନ୍ୟବାଦ, ଧନ୍ୟବାଦ।
ପ୍ରଣାମ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଭଲ ଅଛି।
ଆଚ୍ଛା, ଆପଣ ଏଠିକାର ପୂଜାରୀ? ଆଚ୍ଛା, ଏ ଯେଉଁ ମନ୍ଦିରଟି ଆମର କେତେ ବର୍ଷର ମନ୍ଦିର ହେବ?
300 ବର୍ଷର ମନ୍ଦିର।
300 ବର୍ଷର?
ରାଜଜୋଡ଼ାକ ଅମଳର ମନ୍ଦିର ଆଉ।
ଆଜ୍ଞା, ଆଉ କେମିତି କ'ଣ ସବୁ ଠାକୁରଙ୍କର ମୁଖ୍ୟ ପର୍ବ କ'ଣ?
ମକର, ଜାଗର, ପଣା ସଂକ୍ରାନ୍ତି।
ମକର, ଜାଗର, ପଣା ସଂକ୍ରାନ୍ତି। ଆଉ କେମିତି କ'ଣ, କେତେ ଶ୍ରଦ୍ଧାଳୁ ଆସନ୍ତି ଏଠି ସମସ୍ତେ?
ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ।
ହଁ, ଠାକୁରଙ୍କର କ'ଣ କେମିତି ନୀତି ନିର୍ଘଣ୍ଟ ରହିଛି?
ଠାକୁରଙ୍କର ଦୈନନ୍ଦିନ ଟିକେ ଖେଚୁଡ଼ି ଭୋଗ ହୁଏ। ତା ପଛରେ ଦୈନନ୍ଦିନ ଯେଉଁ ଦର୍ଶକ ଆସନ୍ତି, ଏଠି ଜମିବାଡ଼ି କିଛି ନାହିଁ, ସେମାନଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ଚଳିଯାଉଛୁ ଆଉ।
ଆଜ୍ଞା, ହଁ, ଠାକୁରଙ୍କର କିଛି ସମ୍ପତ୍ତି ବାଡ଼ି ଏମିତି?
ନାଇଁ, ଏଟା ଫରେଷ୍ଟ ଲ୍ୟାଣ୍ଡ, ଏଠି କ'ଣ ହେବ?
ଏଠି କେଉଁ କେଉଁ ଠାକୁରଙ୍କର ମନ୍ଦିର ସବୁ ଅଛି?
ଶିବ ମନ୍ଦିର ଅଛି। ବନଦୁର୍ଗା ଅଛନ୍ତି। ଲକ୍ଷ୍ମୀନାରାୟଣ ଅଛନ୍ତି।
ଆଉ ବିଘ୍ନେଶ ଗଣେଶ। ଆଉ ହନୁମାନ ମନ୍ଦିର ନାହିଁ?
ହଁ, ଏଇ କାମ ସରିନି।
ଅଛନ୍ତି ଯେ, କିନ୍ତୁ
ଆଜ୍ଞା, ହଁ, କାମ ହେଉଛି ମନ୍ଦିରର, ବର୍ତ୍ତମାନ ମରାମତି କାମ ହେଉଛି। ହଉ, ଆଉ ମନ୍ଦିର କେତେ, ମାନେ କେତେ ଜଣ ଏଠି ଅଛନ୍ତି ବାବା ଆପଣମାନେ?
ଦୁଇ ମୂର୍ତ୍ତି।
2 ଜଣ ଆଜ୍ଞା।
ବାବା ବାଲେଶ୍ୱର, ମୋର ହେଉଛି ଘର ହେଉଛି ଢେଙ୍କାନାଳ।
ଠାକୁରଙ୍କର ମାନେ ନାଁ କ'ଣ? ଅଶୋକେଶ୍ୱର?
ଅଶୋକେଶ୍ୱର, ଅଶୋକେଶ୍ୱରୀ, ବନ ଲକ୍ଷ୍ମୀନାରାୟଣ, ହନୁମାନଜୀ, ଗଣେଶ।
ଆଜ୍ଞା, ହଉ ହଉ ବାବା, ହଉ ବାବା, ରହିଲି, ପ୍ରଣାମ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପହଞ୍ଚିଲୁ ଅଶୋକଝରରୁ ବାହାରିଲୁ। ଏଇ ତାଙ୍କ ଗେଟ୍ ଦେଇ ଆମେ ବାହାରିଲୁ ଟିଟୁଆ ବ୍ଲକରୁ। ଯାହା ହଉ, ବହୁତ ଆମକୁ ଟାଇମ୍ ଦେଇ ଆମକୁ
ସେ ଯୋଉ ଇଏ କତିରୁ ଗୋଟେ ହେଲା ବାଟ।
ଏ ପାର୍କ।